ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ଥିବା ପଦ୍ମାଳୟ ଟକିଜଠାରେ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ କାହାଣୀର ପ୍ରକୃତ ହିରୋ ଡକ୍ଟର ଓମକାର ହୋତାଙ୍କୁ ଉତ୍ସାହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପଦ୍ମାଳୟ ଟକିଜ ପକ୍ଷରୁ ଆୟୋଜିତ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ପ୍ରେକ୍ଷାଳୟ ଖଚାଖଚ ଭରିଯାଇଥିଲା। ମୁନିଗୁଡ଼ା ଓ ବିଷମକଟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦମନ ଚଳଚ୍ଚିତ୍ର ଦେଖିବା ସହିତ ଏହି ସଫଳ କାହାଣୀର ଅସଲି ହିରୋ ଡକ୍ଟର ଓମକାର ହୋତାଙ୍କ ସହ ନିଜ ନିଜ ମନରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନକୁ ପଚାରି ତାର ଉତ୍ତର ପାଉଥିଲେ। ଆପଣଙ୍କ ଜୀବନ ସଫଳତାର ମହାମନ୍ତ୍ର ପ୍ରଶ୍ନରେ ସେ କହିଥିଲେ, ସଫଳତା ପାଇଁ ଦୃଢ଼ ସଂକଳ୍ପ ଆଉ ସଂକଳ୍ପକୁ ଚରିତାର୍ଥ କରିବା ପାଇଁ ସଠିକ୍ ମାର୍ଗ ଆଉ ସୁନିଶ୍ଚିତ ଲକ୍ଷ୍ୟ ନିହାତି ଅପରିହାର୍ଯ୍ୟ। ଏଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିଥିଲେ ହେଁ ତା ମଧ୍ୟରେ ସାମାଜିକ ଚିନ୍ତନ ଆଉ ମାନବିକତାର ମୂଲ୍ୟବୋଧ ନିହାତି ଆବଶ୍ୟକ। ଏସବୁ ଥିଲେ ସମାଜରେ ଅନେକ ପରିବର୍ତ୍ତନ ହୋଇପାରିବ। ମାଲକାନଗିରିର ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବାର ଅଦ୍ଭୁତ ଅନୁଭୂତି ଶୁଣୁ ଶୁଣୁ ଛାତ୍ରଛାତ୍ରୀ, ସାଧାରଣ ନାଗରିକ ଅଭିଭୂତ ହୋଇଯାଇଥିଲେ। ପଦ୍ମାଳୟ ଟକିଜ୍ର ମ୍ୟାନେଜିଂ ଡାଇରେକ୍ଟର ସୁଦାମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧାଦେବ ସିଂ, ସମ୍ମାନିତ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼, ବିଡିଓ ଦିଲୀପ କୁମାର ବେହେରା, ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ, ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲର ପୂର୍ବତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜନି ପ୍ରମୁଖ ପଦ୍ମାଳୟ ଟକିଜର ମଞ୍ଚରେ ମଞ୍ଚାସୀନ ରହି ଦମନ ଚଳଚ୍ଚିତ୍ରର ପ୍ରକୃତ ହିରୋ, ସାମାଜିକ ସଚେତନତାର ବାର୍ତ୍ତାବହ, ମାନବିକ ମୂଲ୍ୟବୋଧର ମୂର୍ତ୍ତିମନ୍ତ ପ୍ରତୀକ ଡକ୍ଟର ଓମକାର ହୋତାଙ୍କୁ ଅଙ୍ଗବସ୍ତ୍ର, ମାନପତ୍ର ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ଭରପୁର ସିନେମା ହଲରେ ସମସ୍ତ ଦର୍ଶକ ଠିଆ ହୋଇ ସମ୍ମାନ ଜଣାଇବା ସହିତ କରତାଳି ଦେଇ ଡାକ୍ତର ହୋତାଙ୍କୁ ସମ୍ମାନ ଜଣାଇଥିଲେ। କାର୍ଯ୍ୟକ୍ରମକୁ ନେଇ ଏକ ପ୍ରତିକ୍ରିୟାରେ ଫିଲ୍ମ ହଲ୍ର ତତ୍ତ୍ୱାବଧାରକ ସୁଦାମ ପଣ୍ଡା କହିଥିଲେ ଯେ, ଦମନଫିଲ୍ମର ପ୍ରମୋସନ ଅବା ବ୍ୟବସାୟିକ ଦୃଷ୍ଟିଭଙ୍ଗୀ ନେଇ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିନଥିଲୁ, ବରଂ ସରକାରୀ ସେବା କ୍ଷେତ୍ରରେ ରହି ଜଣେ ଚାହିଁଲେ ସମାଜର ସାଧାରଣ ଜନତାଙ୍କର ଅନେକ ମଙ୍ଗଳ କରିପାରିବ। ଏହାର ଜ୍ୱଳନ୍ତ ଉଦାହରଣ ଜଣେ ସଚୋଟ ଡାକ୍ତରଙ୍କ ନିର୍ମଳ ଭାବମୂର୍ତ୍ତି, ସେବା ଆଉ ସମର୍ପଣର ଝଲକକୁ ଆମେ ଦେଖାଇବାକୁ ଚାହିଁଥିଲୁ। ଯଦି ଏଥିରୁ କେହି କିଛି ଶିକ୍ଷା ପାଇଥାଏ, ତାହା ଆମ ପାଇଁ ଶ୍ରେଷ୍ଠ ପାରିଶ୍ରମିକ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ପ୍ରେସ୍ କ୍ଲବ, ନାଗରିକ ସମାଜ, ବଣିକ ସଂଘ, ବିକାଶ ପରିଷଦ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିବା ସହିତ ପରିଚାଳନାରେ ସହାୟତା କରିଥିଲେ।